ସଂୟୋରାବୃଣୀମହେ ଗାତୁନ୍ ଯଜ୍ଞାୟ ଗାତୁନ୍ ଯଜ୍ಞପତये। ଦୈବୀ ସ୍ୱସ୍ତିରସ୍ତୁ ନଃ ସ୍ୱସ୍ତିର୍ମାନୁଷେଭ୍ୟଃ। ଊର୍ଦ୍ଧ୍ୱं ଜିଗାତୁ ଭେଷଜं ସନ୍ନୋ ଅସ୍ତୁ ଦ୍ୱିପଦେ ଚତୁଷ୍ପଦେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପୂର୍ବ ଏପିସୋଡ଼ରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ। ତ ମିଥୁନ ରାଶି, ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଜ୍ଞାନୀ, ବୁଦ୍ଧିମାନ ହେବା ସହ ବଳଶାଳୀ ମଧ୍ୟ ହୋଇଥାନ୍ତି। ମିଥୁନ ରାଶିରେ ଜନ୍ମ ହୋଇଥିବା ବହୁ ଲୋକଙ୍କର କ୍ଷଣ କ୍ଷଣକ ମଧ୍ୟରେ ବିଚାରଧାରାରେ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଏମାନଙ୍କୁ କୌଣସି କାମ ଉପରେ ପୂର୍ଣ୍ଣତଃ ଫଳପ୍ରାପ୍ତି ହୋଇନଥାଏ। ଏମାନେ ବହୁ ପରିଶ୍ରମୀ। ଜୀବନରେ ଯେତେ ସବୁ ପରିଶ୍ରମ କଲେ ମଧ୍ୟ ଏକାଗ୍ରତା କାରଣରୁ ଜୀବନରେ ବହୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଯେଉଁମାନେ ମିଥୁନ ରାଶିରେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଶାରୀରିକ ରୋଗ ବହୁତ କମ୍ ପରିମାଣରେ ଭୋଗ କରିବାକୁ ପଡ଼େ। କିନ୍ତୁ ସାଧାରଣ ସାଧାରଣ ରୋଗରେ ପଡ଼ିଗଲେ ଖୁବ୍ ବିକଳ ତଥା ଭୟାତୁର ହୋଇପଡ଼ନ୍ତି। ତ ମିଥୁନ ରାଶିରେ ଜନ୍ମ ହୋଇଥିବା ଅଧିକାଂଶ ବ୍ୟକ୍ତିଙ୍କ ଠାରେ ବହୁ ଆତ୍ମବିଶ୍ୱାସ ଥାଏ। ସେଥିରେ କାମଟି ଆରମ୍ଭ କଲେ ତାହାକୁ ଭୋଗ କରିବା ନିମନ୍ତେ ସର୍ବଦା ଚେଷ୍ଟା କରିଥାନ୍ତି। ତେବେ ଏମାନଙ୍କର ଜୀବନରେ ବହୁ ବାଧାବିଘ୍ନ ଆସିଥାଏ। ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନେ ଜୀବନ ମଧ୍ୟରେ ବହୁ ବାଧା ବିଘ୍ନ ସହ୍ୟ କରିଥାନ୍ତି। ଏମାନେ ବ୍ୟବସାୟ, ଚାକିରି କରିବାକୁ ଖୁବ୍ ପସନ୍ଦ କରନ୍ତି। ଦୁଇଟା ଜିନିଷ ପସନ୍ଦ କରନ୍ତି, ଗୋଟିଏ ହେଲା ବ୍ୟବସାୟ ଏବଂ ଅନ୍ୟଟି ହେଉଛି ଚାକିରି। ଏହି ରାଶିଜାତ ବ୍ୟକ୍ତି ସର୍ବଦା ନିଶା ସେବନ କରନ୍ତି। ଏମାନେ ଆତ୍ମୀୟ ବ୍ୟକ୍ତି ଓ ବନ୍ଧୁବାନ୍ଧବମାନଙ୍କଠାରୁ ବିଶେଷ ସମ୍ମାନ ପ୍ରାପ୍ତି ହୋଇନଥାଏ। ଏଥିଯୋଗୁଁ ନିଜ ପରିବାର ମଧ୍ୟରେ ବାରମ୍ବାର କଳହ ହେବା ମଧ୍ୟ ସ୍ୱାଭାବିକ। ଯଦି ଏମାନେ ନିଶାଦ୍ରବ୍ୟ ବା ମାଦକ ଦ୍ରବ୍ୟକୁ ପରିତ୍ୟାଗ କରନ୍ତେ ବା କରିପାରିବେ, ତାହେଲେ ନିଜ ଜୀବନକୁ ସୁଖ ଶାନ୍ତିରେ ଚଳାଇ ପାରିବେ। ଏ ହେଉଛି ମିଥୁନ ରାଶି। ଯଦି ଆପଣ ନିଶା ସେବନ ନ କରନ୍ତି, ପୁରା ସଂକଳ୍ପ କରନ୍ତୁ ମନ ମଧ୍ୟରେ ଯେ କେବେ ଜୀବନ ନିଶା ସେବନ କରିବେ ନାହିଁ, ତାହେଲେ ଆପଣଙ୍କ ଜୀବନ ବହୁ ସୁଖମୟ ହେବ ଏବଂ ବହୁ ସୁଖରେ କଟିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଉପରେ ବା ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ଦୈବ ଅଭିଶାପ ରହିଅଛି, ଯେଉଁଥିପାଇଁ ଆପଣଙ୍କୁ ଧନ ସମ୍ପଦର ଅଭାବ ସର୍ବଦା ପରିଲକ୍ଷିତ ହେବ। ଏଥିଯୋଗୁଁ ଅଧିକାଂଶ ମିଥୁନ ରାଶି ବ୍ୟକ୍ତିଙ୍କୁ ନିଜର ବୈବାହିକ ଜୀବନରେ ଆଦୌ ସୁଖ, ସୌଭାଗ୍ୟ, ଶାନ୍ତି ପ୍ରାପ୍ତି ହୋଇନଥାଏ। ପୁନଶ୍ଚ ମିଥୁନ ରାଶି ଜନ୍ମିତ ବ୍ୟକ୍ତି ଅଧିକାଂଶ ଅଛନ୍ତି ଯେଉଁମାନେ କି ଇଚ୍ଛା ବିଦ୍ୟା ପ୍ରାପ୍ତି ଲାଗି ବିଶେଷ ଆଗ୍ରହ ପ୍ରକାଶ କରନ୍ତି। ସେଥିଲାଗି ସେମାନେ ପ୍ରବଳ ଚେଷ୍ଟା ମଧ୍ୟ କରନ୍ତି। ସେଥିଲାଗି ଜୀବନରେ ନାନା ସମୟରେ ବହୁ ବାଧା ବିଘ୍ନ ମଧ୍ୟ ଆସେ। ଯଦି ଆପଣ ଇଚ୍ଛା ବିଦ୍ୟା ପ୍ରାପ୍ତି ପାଇଁ ଚେଷ୍ଟା କରିବେ, ତାହେଲେ ଏଥିରେ ବହୁ ବାଧା ବିଘ୍ନ ମଧ୍ୟ ଆସିବ, କାହିଁକିନା ଆପଣଙ୍କର ଇଚ୍ଛା ହିଁ ସେଇଆ। ମିଥୁନରେ ଜନ୍ମିତ ବ୍ୟକ୍ତିମାନେ ପ୍ରେମ ନିଶାରେ ଡୁବି ରହନ୍ତି। ବହୁ ସମୟରେ ନିଜକୁ ଜଣେ ପୋଖତ ରସିକ ପ୍ରାୟ ସଜେଇ ହୋଇଥାନ୍ତି ଓ ନାନା ପ୍ରକାର ନିଜର ଗୌରବକୁ ବଢ଼ାଇବା ଲାଗି ଅଭିନୟ ମଧ୍ୟ କରିଥାନ୍ତି। ପୁଣି ମିଥୁନ ରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଦିନେ ନା ଦିନେ ରାଜନେତା ତଥା ଉଚ୍ଚ ପଦପଦବୀରେ ନିଯୁକ୍ତି ମଧ୍ୟ ପାଇଥାନ୍ତି। ଏମାନେ ଅନେକ କୁଶଳୀ ବକ୍ତା ଭାବରେ ପରିଚିତ ହୋଇଥାନ୍ତି। ମିଥୁନ ରାଶିର ବ୍ୟକ୍ତି ମନୋରଞ୍ଜନ କାର୍ଯ୍ୟରେ ଖୁବ୍ ପ୍ରିୟ। ସବୁ ସମୟରେ ସାଙ୍ଗସାଥି, ପ୍ରେମିକା, ଟାହିଟାପରା ବ୍ୟକ୍ତିମାନଙ୍କ ସହ ହାସ ପରିହାସ ଦେଇ ଅନେକ ଆନନ୍ଦ ହୋଇଥାନ୍ତି। ମିଥୁନ ରାଶିର ଜନ୍ମିତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଲେଖକ, ବୈଜ୍ଞାନିକ, ଗବେଷକ ହୋଇ ସମାଜରେ ବହୁ ସମ୍ମାନିତ ହୁଅନ୍ତି ଏବଂ ସମାଜରେ ନିଜର ଗୌରବ ମଧ୍ୟ ବଢ଼ାଇଥାନ୍ତି। କିଏ ସେ? ଏହି ମିଥୁନ ରାଶିର ବ୍ୟକ୍ତିମାନେ। ଏହି ରାଶିର ବ୍ୟକ୍ତିମାନେ ପ୍ରାୟତଃ ଦେଖାଯାଏ ମାନସିକ ରୋଗରେ ପଡ଼ି ଛଟପଟ ହୁଅନ୍ତି ବା ସନ୍ତୁଳିତ ହୁଅନ୍ତି। ନାନା ପ୍ରକାରର ଚିନ୍ତାରେ ପଡ଼ି ମଧ୍ୟ ରୋଗାକ୍ରାନ୍ତ ହେବା ସ୍ୱାଭାବିକ।
ମିଥୁନ ରାଶିର ଜନ୍ମିତ ବ୍ୟକ୍ତି ନିଜର ସୁବିଧା ଲାଗି ପ୍ରାୟ ଅନ୍ୟକୁ ଖୁସି କରିବାରେ, ପଥ ପରିଷ୍କାର କରିବାରେ ଦ୍ରୁତ ହୋଇ ଉଠନ୍ତି। ଏମାନେ ଯେତେବେଳେ କ୍ରୋଧୀ ହେଲେ ବି ଖୁବ୍ କମ୍ ସମୟରେ ମଧ୍ୟ ଆଶ୍ୱସ୍ତ ହୋଇଯାଆନ୍ତି, ମାନେ ଥଣ୍ଡା ହେଇଯାଆନ୍ତି। ଯେତେ ରାଗିଲେ ମଧ୍ୟ ଶାନ୍ତି, ସେମାନଙ୍କୁ ଶାନ୍ତି କରିବା ଲାଗି ବିଶେଷ ସମୟ ଲାଗିନଥାଏ। ମିଥୁନ ରାଶି ଜନ୍ମିତ ବ୍ୟକ୍ତି ଯେତେ ଭ୍ରମଣ କରିବାର ସୁବିଧା ପାଆନ୍ତି, ସେହି ପରିମାଣର ଆନନ୍ଦିତ ମଧ୍ୟ ହୋଇଥାନ୍ତି। ଯେତେ ବୁଲିବେ ସେତେ ଖୁସି ହେବେ। ମିଥୁନ ରାଶିର ବ୍ୟକ୍ତିମାନେ ଜୀବନରେ କେବଳ ଶତ୍ରୁକୁ ହିଁ ଭୟ କରିଥାନ୍ତି। ଏପରି ଭୟ ସଦା ସର୍ବଦା ତାଙ୍କ ମନରେ ଥାଏ ଶତ୍ରୁ ପ୍ରତି। ମିଥୁନ ରାଶି ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ କୁଶଳୀ ଅଭିନେତା ଭାବରେ ପରିଚିତ ହୋଇଥାନ୍ତି। ଆଉ କେତେକ ଏମିତି ଅଛନ୍ତି ବ୍ୟକ୍ତି, ଯେଉଁମାନେ ଓକିଲ, ବିଚାରପତି ଅଥବା ଶିକ୍ଷକତା ମଧ୍ୟ କରିଥାନ୍ତି। ଏହି ବ୍ୟକ୍ତିମାନେ ଅନ୍ୟ ସହିତ ମିଳିମିଶି କାମ କରନ୍ତି ଏବଂ ସେଇଥିରେ ହିଁ ସୁଫଳ ପାଇଥାନ୍ତି। ସୁଫଳ ଯଦି ପାଇବେ, ଯଦି ଅନ୍ୟ ବ୍ୟକ୍ତି ସହିତ ମିଳିମିଶି କାମ କରିବେ, ତାହେଲେ ଆପଣ ସୁଫଳ ପାଇବେ। ଆସନ୍ତୁ ଜାଣିବା ମିଥୁନ ରାଶି ମହିଳାମାନଙ୍କ ସମ୍ପର୍କରେ। ମିଥୁନ ରାଶିର ମହିଳାମାନେ ପ୍ରାୟତଃ ଡାକ୍ତର, ଓକିଲ ଅଥବା ଶିକ୍ଷୟିତ୍ରୀ, ଅଭିନେତ୍ରୀ ଭାବରେ ଜୀବିକା ଗ୍ରହଣ କରିଥାନ୍ତି। ଆଉ ମଧ୍ୟ ଏହି ମିଥୁନ ରାଶିର ମହିଳାମାନେ ବିଶେଷ ଭାବରେ ନିଜର ଭାଇଙ୍କ ସହ ସମ୍ପର୍କ ସ୍ଥାପନ କରିଥାନ୍ତି। ଯେଉଁ ମହିଳା କିମ୍ବା ପୁରୁଷ ମିଥୁନ ରାଶିରେ ଜନ୍ମ କରିଥାନ୍ତି, ସେମାନେ ପ୍ରାୟତଃ ମାନସିକ ରୋଗୀ ହୋଇଥାନ୍ତି। ପୁରୁଷ ହେଉଥିବା ମହିଳା ମଧ୍ୟ ମିଥୁନ ରାଶି ବ୍ୟକ୍ତି ମାନସିକ ରୋଗୀ ହୋଇଥାନ୍ତି। ରୋଗ ବିଷୟ ଭିତରେ ବାତ, ଶ୍ୱାସ, ଚର୍ମ, ପେଟ ବେଦନା ଆଦି ରୋଗରେ ବିଶେଷ ଭାବରେ ଆକ୍ରାନ୍ତ ହୋଇଥାନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ପ୍ରତି ଇଂରାଜୀ ମାସର 5, 14 ଏବଂ 21 ତାରିଖ ଶୁଭ ଦିନ ଭାବରେ ପରିଚିତ। ମନେ ରଖନ୍ତୁ, ଇଂରାଜୀ ମାସର 5, 14 ଏବଂ 24, 5, 14 ଏବଂ 21। ମନେ ରଖନ୍ତୁ, 5, 14 ଏବଂ 21 ତାରିଖ ଶୁଭ ଦିନ ଭାବରେ ପରିଚିତ। ଶୁଭ ବାର। ମାସର ସମସ୍ତ ବୁଧବାରର ପ୍ରଥମ ପ୍ରହରରେ ଯେଉଁ ଶୁଭ କାର୍ଯ୍ୟ କରିବେ, ସେଥିରେ ଉତ୍ତମ ଫଳ ପାଇବେ। ମିଥୁନ ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ଲାଗି ତୁଳା ଓ କୁମ୍ଭ ରାଶି ନିଜର ମିତ୍ର ରାଶି ଭାବରେ ପରିଚିତ। ମିଥୁନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଇଂରାଜୀ ମାସର 1, 7 ଓ 12 ତାରିଖ ଅତ୍ୟନ୍ତ ଭାବରେ ଦୁଃଖ ପ୍ରଦାନ କରିଥାଏ। ତାହେଲେ ଦୁଃଖ କିଏ କେଉଁ କେଉଁ ତାରିଖ ଦିଏ? 1, 7 ଏବଂ 12। ସେହିପରି ମିଥୁନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ସବୁ ମାସର ସୋମବାର ତୃତୀୟ ପ୍ରହର ଅତି ଅଶୁଭ ଫଳ। ସୋମବାରର ତୃତୀୟ ପ୍ରହର ସବୁ ମାସର ଅଶୁଭ ଫଳ। କନ୍ୟା ଏବଂ ମକର ରାଶିର ବନ୍ଧୁବର୍ଗ ଅତି ନୃଶଂସ ଭାବରେ କଷ୍ଟ ଦେଇଥାନ୍ତି ଏହି ମିଥୁନ ରାଶି ଜାତ ବ୍ୟକ୍ତିଙ୍କୁ। ଏଥିପ୍ରତି ସଜାଗ ହେବା ଦରକାର। ବିଶେଷ ଭାବରେ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଶୁଭ ବାର ହେଲା ରବିବାର, ବୁଧବାର ଏବଂ ଶୁକ୍ରବାର। ଘାତବାର ହେଲା ସୋମବାର। ଘାତ ତିଥି ହେଲା ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ। ଶୁଭ ରଙ୍ଗ ହେଲା ଆପଣଙ୍କର ସବୁଜ ଏବଂ ଧଳା। ଶୁଭ ସଂଖ୍ୟା ହେଲା 3 ଓ 5। ଶୁଭ ରତ୍ନ ହେଲା ପାନ୍ନା। ଘାତ ନକ୍ଷତ୍ର ହେଲା ସ୍ୱାତି ନକ୍ଷତ୍ର। ଘାତ ଚନ୍ଦ୍ର ହେଲେ କୁମ୍ଭଚନ୍ଦ୍ର। ମିଥୁନ ରାଶିର ମିତ୍ର ଫଳ ଦେଇଥାନ୍ତି ବିଛା ଏବଂ ଧନୁ ରାଶିର ବ୍ୟକ୍ତି। ମିଥୁନ ରାଶିର ବ୍ୟବସାୟ ହେଲା ତୁଳା, ପଥର, କାଠ, ବାଲି ଏବଂ ଶସ୍ୟ ଜାତୀୟ ସାମଗ୍ରୀ। ମିଥୁନ ରାଶି ପାଇଁ ମାରାତ୍ମକ ରୋଗ ହେଲା ଅର୍ଶ, ଭଗନ୍ଦର, ଜ୍ୱର, କାଶ, ଶ୍ୱାସ, ପ୍ରମେହ, ବହୁମୂତ୍ର। ମିଥୁନ ରାଶିର ଶୁଭ ଦିଗ ହେଲା ପଶ୍ଚିମ ଦିଗ। ଏହି ଦିଗକୁ ଯାତ୍ରା କଲେ କିମ୍ବା ଏହି ଦିଗରେ ବ୍ୟବସାୟ କଲେ ବିଶେଷ ଶୁଭଫଳ ପାଇବେ। ମିଥୁନ ରାଶିର ଲକି ନମ୍ବର ହେଲା 2, 6 ଏବଂ 7। ମିଥୁନ ରାଶିର ରିଷ୍ଟ ଯୋଗ ବୟସ ହେଲା 56, 57, 58, 61, 63, 69। ଏହି ବର୍ଗମାନଙ୍କରେ ମିଥୁନ ରାଶିର ବ୍ୟକ୍ତିମାନେ ମଧ୍ୟ ବହୁ କଷ୍ଟ ଭୋଗ କରିବାକୁ ପଡ଼େ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ଲାଗି ପ୍ରତିବର୍ଷ ଡିସେମ୍ବର ମାସର 11, 15, 16, 26, 27 ଏବଂ 28 ଦିନ ଘାତ ପ୍ରତିଘାତର ଦିନ। ଏହି ଦିନରେ ଖୁବ୍ ସାବଧାନତାର ସହ ଚଳିବାକୁ ହେବ। ମିଥୁନ ରାଶିର ଲକି ନମ୍ବର ହେଲା 2, 6 ଏବଂ 7। ମନେ ରଖନ୍ତୁ, 2, 6 ଏବଂ 7। ମହିଳାମାନଙ୍କ ରିଷ୍ଟ ଯୋଗ ବା ବିପଦର ଯୋଗ ହେଲା ଜନ୍ମରୁ 4 ବର୍ଷ, 5 ବର୍ଷ, 6 ବର୍ଷ, 13, 16, 21 ଏବଂ 31 ବର୍ଷ।
ମିଥୁନ ରାଶିର ବ୍ୟକ୍ତିମାନେ ସମସ୍ତ ଦୁଃଖ ବିପଦରୁ ରକ୍ଷା ପାଇବା ପାଇଁ, ସୁଖ ସୌଭାଗ୍ୟରେ ସମୟ ଅତିବାହିତ କରିବାକୁ ଚାହିଁଲେ ପ୍ରତିଦିନ ଓಂ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରିବା ଦରକାର, ସକାଳେ ଏବଂ ସନ୍ଧ୍ୟାରେ। ତାହେଲେ ଆପଣଙ୍କ ଯେତେ ଦୁଃଖ କଷ୍ଟ ସବୁ ଦୂର ହେବ, ଦୈବ ଅଭିଶାପ ଆପଣ ବଞ୍ଚିତ ହେବେ, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଘଟିବ। ତ ଏଇଠି ରଖୁଛି ମିଥୁନ ରାଶି। ଜଗନ୍ନାଥ, ଜୟ ଗୁରୁଦେବ। ଯଦି ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ନୋଟିଫିକେସନ୍ ଯିବ, ଆପଣ ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ତ ଏଇଠି ରଖୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।